ଜୁହାର, ପବ୍ଲିକ ଡିମାଣ୍ଡ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଦେଖମା ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ। ଆଉ 10 ଦିନ, ତିନି ଦଳ ମଧ୍ୟରେ ଚାଲିছে ଜୋରଦାର ପ୍ରଚାର ପ୍ରସାର। ବିଜେପି, ବିଜେଡି, କଂଗ୍ରେସ ଦଳର ହେଭିୱେଟ୍ ନେତାମାନେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ସଭା, ନିଜ ଦଳର ବିଭିନ୍ନ ଯୋଜନାମାନଙ୍କୁ ନେଇ ଭୋଟମାନଙ୍କୁ ସୂଚନା ଦେଇ ଭୋଟ ହାତେଇବାର ଲାଗି ପ୍ରୟାସ।
ତମର ଚିହ୍ନ, ଆମର ଚିହ୍ନ, ହାତ ଚିହ୍ନ। ଜିନ୍ଦାବାଦ, ଜିନ୍ଦାବାଦ। ଜିତାମା ରେ ଭାଇ ଜିତାମା, ପ୍ରଦୀପ ପୁରୋହିତ ଜିତାମା। ଜିତାମା, ଜିତାମା। ଜିତାମା ରେ ଭାଇ ଜିତାମା, ପ୍ରଦୀପ ପୁରୋହିତ ଜିତାମା। ଜିତାମା, ଜିତାମା। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦେମା କେନ? ଭୋଟ ଦେମା କେନ? ପଦ୍ମ ଫୁଲ କେନ? ଭୋଟ ଦେମା କେନ? ପଦ୍ମ ଫୁଲ କେନ?
ମୁଇଁ ଜାନମି ଭେଲ। ବେଟୁଥିଲ କେତେ ଝାଡୁଥିଲ? ହଁ। ହଁ। କି ଚାଉଳ ହେଲ ଗୋ?
ଦେଶୀ ଚାଉଳ।
ଦେଶୀ ଚାଉଳ। ଦେଶୀ ଚାଉଳ।
ମରିଗଲା ଯେ ବୁଆ।
ହଁ, ମରୁଡ଼ି ହେଇଗଲା, ହଁ।
ଛୋଟିଆ।
ଏଇଟା ଆଶୀର୍ବାଦ ଦେବ ଇ ଚିହ୍ନା ଗୋ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
ଧୀରେ ଧୀରେ। ଟିକେ, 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 ଟିକେ।
ହଁ, ହଁ, ଏଥର ଆସିଲା କ୍ଲବକେ
କିଛି ନି ପାଇବାର।
ଏଥର କହିଦେଲ, ଭୋଟ ସରିଲେ ଫେର ସୁର କରବାକେ ପଡ଼ବା। ହଁ, କ୍ଲବଟା ବର୍ଷ ଦେଖିଲି, ହଁ, କ୍ଲବର କର୍ମା। ନାଇଁ, ନାଇଁ, କର୍ମା, ଭତ୍ତାର। ନାଇଁ, ଆସ, ବସମା।
ପଦ୍ମପୁର ଉପନିର୍ବାଚନ ପାଇଁ, ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ତିନି ଦଳର ପ୍ରାର୍ଥୀ ନିର୍ବାଚନ ପ୍ରଚାର ଜୋରଦାର କରୁଛନ୍ତି। ୟାରି ଭିତରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ବିଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି। ଆମେ ରହିଛୁ ମଧ୍ୟ ପଦ୍ମପୁର ବ୍ଲକରେ, ଯେଉଁଠିକି ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ସାଇକେଲ ମାଧ୍ୟମରେ ଗାଁ ଗାଁ ବୁଲୁଛନ୍ତି, ଡୋର ଡୋର ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆଲୋଚନା କରିବା, ଆମ ସହିତ ପ୍ରଦୀପ ପୁରୋହିତ ଅଛନ୍ତି। ଆଜ୍ଞା, ଅର୍ଗସ୍ ନ୍ୟୁଜକୁ ସ୍ୱାଗତ। ଭିନ୍ନ ଢଙ୍ଗ ଆଜ୍ଞା, ଭିନ୍ନ ତରିକା, ଏହାରି ଭିତରେ ଲୋକଙ୍କ ପାଖରେ
ଇ ଯେନ୍ ଉପନିର୍ବାଚନ ହଉଛେ, 5 ତାରିଖ ଦିନ ଭୋଟ ହେବା, ଆଉ ସେଥିଲାଗି ଆଶୀର୍ବାଦ ମାଗବାର ଲାଗି ଗାଁକେ ଆସିଛି। ଆପଣମାନେ ଥରେ ଆଶୀର୍ବାଦ ଦେଇଥିଲେ, 2014ରୁ 2019 ତକ ମୁଇଁ ପଦମପୁରର ଏମଏଲଏ ହିସାବରେ ଜିତିଥିଲି। ଯେତେବେଳେ ଏମଏଲଏ ହିସାବରେ ଜିତିକିରି ବିଧାନସଭାରେ ଶପଥ ପାଠ ନେଇକି ଫିରଲି, ଇନ ଦୁବଲାବାହାଲ ଗାଁରେ ବି ଆପଣମାନେ ସ୍ୱାଗତ କରିଥିଲେ। ଆଉ ସବୁ ଗାଁରେ ମୁଇଁ ଗୋଟେ କଥା କହିକିରି ଲୋକମାନଙ୍କର ଟିକେ ଗାଁନୁ ଯାଉଥିଲି ଯେ ଦେଖୁନ୍, ଆପଣମାନେ ଯେନ୍ ଆଶା, ଭରସା ଆଉ ବିଶ୍ୱାସରେ ମତେ ଭୋଟ ଦେଇଛନ୍, ଆପଣମାନଙ୍କର ଆଶା, ଭରସା, ବିଶ୍ୱାସ ଓ ସମ୍ମାନକେ କେବେ ମୁଇଁ ତଲେ ନାଇଁ ପକାଏ। ଆଉ ମୁଇଁ ତ 5 ବରଷ ଏମଏଲଏ ଥିଲି। ମୋର ଆଗରୁ ଯେନ୍ମାନେ ଏମଏଲଏ ଥିଲେ, ଇନ ବିଜୟ ବାବୁ ଏମଏଲଏ ଥିଲେ, ପାଞ୍ଚ ଥର ଏମଏଲଏ ଥିଲେ, ପାଖାପାଖି 25 ବରଷ। ସତ୍ୟ ବାବୁ ଏମଏଲଏ ଥିଲେ, 15 ବରଷ, ତିନି ଥର ଏମଏଲଏ ଥିଲେ। ମୁଇଁ 5 ବରଷ ଲାଗି ମତେ ଆପଣମାନେ ଆଶୀର୍ବାଦ ଦେଇଥିଲେ। ଆଉ 5 ବରଷ ବିଧାୟକ ହେବାର ଭିତରେ ଓଡ଼ିଶା ବିଧାନସଭାରେ ଓଡ଼ିଶା ବିଧାନସଭା ଶ୍ରେଷ୍ଠ ବିଧାୟକର ସମ୍ମାନ ବି ଦେଇଥିଲା। ସେ ସମ୍ମାନଟା ଖାଲି ମତେ ନାଇଁ ଦେଇ, ପୁରା ପଦମପୁର ଲୋକମାନଙ୍କର ସମ୍ମାନ ହେ, ପଦମପୁରବାସୀଙ୍କର ସମ୍ମାନ ଥିଲା। ଆପଣମାନେ ଆଶୀର୍ବାଦ ଦେଇଥିଲେ, ଏମଏଲଏ ହେଲି ବୋଲି ଓଡ଼ିଶା ବିଧାନସଭାରେ ଶ୍ରେଷ୍ଠ ବିଧାୟକର ସମ୍ମାନ ପାଇଲି। ଆଜକା ମୁଇଁ ଆସିଛି ଆଶୀର୍ବାଦ ମାଗବାର ଲାଗି। ଆପଣମାନଙ୍କର ଯଦି ଆଶୀର୍ବାଦ ହେବା, କାଲକା ଫେର୍ ଥରେ ଓଡ଼ିଶା ବିଧାନସଭାକେ ବିଧାୟକ ହିସାବରେ ନିର୍ବାଚିତ ହେଇକରି ଯିବି। ବିଧାନସଭାକେ ନିର୍ବାଚିତ ହେଇକରି ଗଲେ ମୁଇଁ କାଣା କରବି, ସେତ୍କି ଦୁଇ ଚାରିଟା କଥା ଖାଲି ଆପଣମାନଙ୍କ ସାମ୍ନାରେ କହିଦଉଛି। ପହେଲା କଥା ତ ହେଲା, ଗଲା ବର୍ଷ ଏମଏଲଏ ଫଣ୍ଡରୁ ଯେନ୍ 5 ବର୍ଷ ମୁଇଁ ଏମଏଲଏ ଥିଲି, ଇବାରେ ତ
गाँव गाँव पसंद गाँव करी। और सत्यभूषण साहू गाड़ी होता है नामे ना। गाँव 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 सत्यभूषण का जोड़ दूंगा मैं। सत्यभूषण जोड़ हाथ चिन्हा सत्यभूषण का।
ଗଠନ ହେଲା, ଆମର ବବି ଭାଇ ଅଛନ୍। ମୋର ଗୋଟେ ସୌଭାଗ୍ୟ ଆଜ୍ଞା, 20 ମନ୍ତ୍ରୀ ହେଲେ କିଏ ମନ୍ତ୍ରୀ ହେବେ ବୋଲେ ନାଇଁ ଜାଣିତେ। 15 ଦିନ ଆଗରୁ ନବୀନ ପଟ୍ଟନାୟକ ମୋତେ ଡାକିଲେ, ସେ ଚାହୁଁଥିଲେ।
ସେଟା ଲାଗୁ କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଗୋଟେ ପଞ୍ଚାୟତ ସ୍ତରର ସବୁଠାରୁ ସୁନ୍ଦର ପାର୍ଟି ଅଫିସ ଯଦି କେନ୍ ପଞ୍ଚାୟତ ନିର୍ମାଣ କରିପାରିଛେ, ସେଟା ହେଲା ମାଣ୍ଡିଆ। ଯଦି କାର୍ଯ୍ୟକର୍ତ୍ତା ସକ୍ରିୟ ନେଇଥିତେ, କାର୍ଯ୍ୟକର୍ତ୍ତା ଉତ୍ସାହିତ ନେଇଥିତେ, କାର୍ଯ୍ୟକର୍ତ୍ତା ଦଳ ପ୍ରତି ପ୍ରତିଶ୍ରୁତିବଦ୍ଧ ନେଇଥିତେ, ପ୍ରତିଜ୍ଞାବଦ୍ଧ ନେଇଥିତେ, ଅଞ୍ଚଳର ବିକାଶ ଲାଗି ଯଦି ସମ୍ପୂର୍ଣ୍ଣ ରୂପେ ସମର୍ପିତ ନେଇଥିତେ, ଅଞ୍ଚଳକେ ଅତିଥିମାନକେ ସ୍ୱାଗତ କରବା ଲାଗି ଗୋଟେ ସ୍ଥାନ ନିର୍ମାଣ କଲେ କାଣା ହେସି କି ସେ ସ୍ଥାନରେ ଅତିଥିମାନେ ଆଇସନ୍, ଅଞ୍ଚଳର ବିକାଶର କଥା, ସଂଗଠନର ବିକାଶର କଥା ଚର୍ଚ୍ଚା ହେସି, ଗୋଟେ ବାତାବରଣ ସୃଷ୍ଟି କରୁଛି ଆଜି ମାଣ୍ଡିଆଟିପା। ଏଥିଲାଗି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଜୁହାର କରୁଛି, ଯୁବା ପିଢ଼ିକେ ଅଭିନନ୍ଦନ କରୁଛେ। କାର୍ଯ୍ୟକ୍ରମରେ ସାମିଲ ହଉଛନ୍, ସେ ମା ମାନଙ୍କର ମୁଇଁ ଚରଣ ସ୍ପର୍ଶ କରୁଛେଁ, ଧନ୍ୟବାଦ ଅର୍ପଣ କରୁଛେଁ, କୃତଜ୍ଞତା ଅର୍ପଣ କରୁଛେଁ। ଯେତେ ସଂଖ୍ୟାରେ ଆପଣମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦଳର ସଭାପତିଙ୍କୁ, ଆଉ ଅଞ୍ଚଳର ବିକାଶ ଲାଗି ଆଜି ଗୋଟେ ଯେତେବେଳେ ଗୋଟେ ପରିସ୍ଥିତିରେ ଦୁଃଖ ଅଛି କି ଆମେ ଆମର ପ୍ରିୟ ବିଧାୟକଙ୍କୁ ହରେଇଛୁ, କିନ୍ତୁ ତା